ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ସତ କହିଲେ କିପରି ଶାସ୍ତି ମିଳେ ଏ ସମ୍ପର୍କରେ ଇତିହାସ ଆମକୁ ଅନେକ କଥା କହେ। ଯେଉଁମାନେ ବ୍ୟବସ୍ଥାର ଗୁଣଗାନ କରନ୍ତି, ଶାସନର ଗୁଣଗାନ କରନ୍ତି, ସେମାନେ ସୁରକ୍ଷିତ ରୁହନ୍ତି। ଆଉ ଯେଉଁମାନେ ଭିନ୍ନ ମତ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ଶାସ୍ତି ପାଇଥାନ୍ତି। ତେବେ ମୁଁ ଆଜିର ବିଷୟବସ୍ତୁ ରଖିଛୁ ଆମେ ସତ କହିଲେ ଶାସ୍ତି ମିଳେ। ଚାଲନ୍ତୁ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ମୁଁ ଆଜି ବିଷୟବସ୍ତୁଟାକୁ ଟିକେ ଆରମ୍ଭ କରିବି କରୋନା ଭାଇରସ ଠାରୁ। ଆପଣ ଜାଣିଛନ୍ତି କରୋନା ଭାଇରସ ମାନେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ଏବଂ ଏଇ ଯେଉଁ ରୋଗକୁ ଯିଏ ପ୍ରଥମେ ଚିହ୍ନଟ କରିଥିଲେ, ମାନେ ଚାଇନାର ଜଣେ ଡକ୍ଟର ଚିହ୍ନଟ କରିଥିଲେ, ଯାହାଙ୍କର ମୃତ୍ୟୁ ଘଟିଛି, ଏବଂ ସିଏ କହିଥିଲେ, ଆବିଷ୍କାର କରିଥିଲେ ଯେ କରୋନା ପରି ଗୋଟେ ଭାଇରସ ସକ୍ରିୟ ହେଉଛି ଏବଂ ଏହାଦ୍ୱାରା ଲୋକଙ୍କର, ବହୁ ଲୋକଙ୍କର ଜୀବନ ମଧ୍ୟ ଯାଇପାରେ। କିନ୍ତୁ ମୋର ଆଜିର ବିଷୟବସ୍ତୁକୁ ନେଇକି ଏଇ କରୋନା ଭାଇରସକୁ କହିବାର ତାତ୍ପର୍ଯ୍ୟ ହେଲା, ତାଙ୍କର ଏଇ ଆବିଷ୍କାରକୁ ମାନେ ଚାଇନାର ସରକାର ତାଙ୍କୁ ପୁରସ୍କାର ଦେବା ବଦଳରେ ତାଙ୍କୁ ପୋଲିସର ଦ୍ୱାରସ୍ଥ ହେବାକୁ ମଧ୍ୟ ପଡ଼ିଥିଲା, ନାନା ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ତେବେ ମୋର ଏଠି ପ୍ରଶ୍ନ ହେଉଛି, ଯଦି ସତ କହିଲେ ଶାସ୍ତି ମିଳୁଛି, ତାହେଲେ ଆମେ ସତ କହିବୁ କାହିଁକି?
ସେ ପ୍ରଥମ କଥା ହେଲା ଯେ ସତ କହିଲେ ଶାସ୍ତି ମିଳେ।
ଆଜ୍ଞା।
ମାନେ ସୃଷ୍ଟି ଆରମ୍ଭ କାଳରୁ ଆଜି ତାରିଖ ପର୍ଯ୍ୟନ୍ତ ସତ କହିକି କାହାକୁ ଶାସ୍ତି ମିଳି ନାହିଁ।
ଆଜ୍ଞା।
ବୁଝିଲା?
ତାହେଲେ ମୁଁ ଏଇ ଯେଉଁ କଥାଟା କହିଲି।
ହଁ, ନାଇଁ, ସେ କଥାଟା ମୁଁ ଦେଖିବି କ'ଣ। ଆଗେ ଦେଖିବା ଯେ ଶାସ୍ତି ପ୍ରକୃତରେ କାହାକୁ ମିଳିନି, ଆଗେ ବୁଝିଯିବା ଏ କଥାଟା କ'ଣ। ମୋ ନିଜ କର୍ମ ମୁଁ ନିଜେ ଭୁଲ କରି, ମାନେ ନିଜେ ମୁଁ ଭୁଲ କରିଛି, ଭୁଲ କରି ଯେଉଁ ଦଣ୍ଡ ମୁଁ ପାଉଛି ସେ ହେଉଛି ଶାସ୍ତି। ଭୁଲ କରିଛି ମାନେ ମନେ କରନ୍ତୁ ଗୋଟେ ଲୋକ ସେ କିଛି କରିନି, ମୁଁ ମୋର ଯାଇକି ବେପରୁଆ ଭାବରେ ଗଲି, କ'ଣ କଲି, ତାକୁ ତା ଗାଲକୁ ଚଟକଣିଟେ ପକେଇଲି, ତା ମୁଣ୍ଡଟାକୁ ବାଡ଼େଇ ଦେଲି, ବା କାହା ଧନ ସମ୍ପତ୍ତି ଚୋରି କରିନେଲି, ମୁଁ ଜାଣିଛି ଏଇଟା ଭୁଲ କଥା। ୟା ପାଇଁ ଯେଉଁ ଦଣ୍ଡ ମିଳିଥାଏ ସାମାଜିକ ସ୍ତରରେ ହଉ, ସରକାରଙ୍କ ତରଫରୁ ହଉ କି ନ୍ୟାୟିକ ବ୍ୟବସ୍ଥାରେ ହଉ, ଇଏ ହେଉଛି ଯେ କ'ଣ ମୋ ପାଇଁ ଶାସ୍ତି, ଯେଉଁଠି ମୁଁ ଭୁଲ କରିନି, ହେଲା, ଯାହା ମୁଁ ଦେଖିଲି, ଯାହା ଦେଖିଛି, ଯାହା ପଢ଼ିଛି, ଯାହା ଅନୁଭବ କରିଛି କହିଛି। ସେଠି କ'ଣ ହୁଏ, ସେଠି କହିଲା ପରେ ଲୋକମାନେ କ'ଣ ଯନ୍ତ୍ରଣା ପାଇନାହାନ୍ତି କି? ପାଇଛନ୍ତି, କିନ୍ତୁ ତାକୁ ଶାସ୍ତି ବୋଲି କୁହାଯାଏ ନାହିଁ। ସେ ହେଉଛି କ'ଣ ଯେ ସତ କହିଲେ କଷ୍ଟ ମିଳିଥାଏ, ଭୁଲ କଲେ ଶାସ୍ତି ମିଳିଥାଏ। ଆମର କଥା ଆସିବା ଯେ ସତ କହିଲେ ଯେଉଁ ଶାସ୍ତି ମିଳେ, ପ୍ରକୃତରେ ଶାସ୍ତି ଶବ୍ଦଟା ନୁହଁ, ଶାସ୍ତି କାହାକୁ ବା ମିଳେନି, ବା କହୁଛି ଭୁଲ କର୍ମ ପାଇଁ ଯେଉଁ କଷ୍ଟ ମିଳେ କି ଦଣ୍ଡ ମିଳେ ସେଟା ହେଉଛି ଶାସ୍ତି। ମୁଁ ବା ଭୁଲ କରିନି, ମୁଁ କିନ୍ତୁ ଆଉ ବାକି ସବୁ କଥା ସହିତ ଏକମତ ଯେ ବେଳେବେଳେ ବା ବହୁ ସମୟରେ ଜଣେ ମଣିଷ ଜୀବନରେ ଏମିତି ହେଇଥାଏ, ଅନେକ ନିଛକ ସତ କଥା, ଲଙ୍ଗଳା ସତ କଥା, ଦେଖୁଥିବା, ଅଙ୍ଗେ ନିଭେଇଥିବା, ପରଖୁଥିବା କଥାଟାକୁ ଯେତେବେଳେ ଉପସ୍ଥାପନ କରିଥାଏ, ତାକୁ ନାନା ଦିଗରୁ ନାନା କଷ୍ଟ ଯନ୍ତ୍ରଣାର ଶରବ୍ୟ ହେବାକୁ ପଡ଼ିଥାଏ। ଯେଉଁଟାକି କରୋନା କଥା କୁହାଗଲା, ଯେତେବେଳେ ସେ ଡାକ୍ତର ଜଣକ ଯେତେବେଳେ ସର୍ବପ୍ରଥମେ କହିଲେ ଏ କଥା କଲେ, ହଁ, ଯେତେବେଳେ କହିଲେ ସେତେବେଳେ ତାଙ୍କୁ କ'ଣ କରାଗଲା ନା, ଯେଉଁମାନେ ମୂର୍ଖ, ଆଉ କିଛି ମୂର୍ଖ ଅଛନ୍ତି, ସେମାନେ ତାଙ୍କୁ ଏକରେ ହସରେ ଉଡ଼େଇଲେ। ଯେତେବେଳେ ସେ ଅତି ଜୋର ଦେଇକି କହିଲେ ଯେ ଏ କଥା ହେବ, ଯେତେବେଳେ ସେ ଲିକ୍ କରେଇଲେ, ମାନେ ସୋସିଆଲ ମିଡ଼ିଆରେ ଇଏ କରିକି ଦେଲେ, ତାଙ୍କୁ ସରକାରଙ୍କ ତରଫରୁ ଧମକ ଦିଆଗଲା ଯେ କ'ଣ ଏକଥା କଲେ ସେ ଦେଶର ବ୍ୟବସାୟ ବାଣିଜ୍ୟକୁ ନେଇକି ଯେଉଁ ଚାଇନା ଆଜି ଯେଉଁ ଗର୍ବ କରିକି ରହିଛି, ତାର ଯାବତୀୟ ପ୍ରକାର ନଷ୍ଟ ହେଇଯିବ, ସାମାଜିକ ବ୍ୟବସ୍ଥା ନଷ୍ଟ ହେବ, ବେପାର ବାଣିଜ୍ୟକୁ ନେଇକି ତା ମନରେ ଯେଉଁ ଦମ୍ଭ ଅହଙ୍କାର ଯେଉଁ କଥା ଅଛି, ସେ ବେପାର ବାଣିଜ୍ୟ ତାର ଯଦି ବୁଡ଼ିଯିବ ତାହେଲେ କ'ଣ ହେବ ନା ସେ ଦେଶ ପୁଣି ଧୂଳି ଚାଟିବ।
ସେଥିପାଇଁ ସେ କହିଲେ ଯେ ଡାକ୍ତର ଗୁଜବ ଉଠାଉଛନ୍ତି।
ସେ ଗୁଜବ ଉଠାଉଛନ୍ତି। ଆଉ ଯେହେତୁ ସେଟା ଗୋଟେ କମ୍ୟୁନିଷ୍ଟ ଶାସନ, କମ୍ୟୁନିଷ୍ଟ ଶାସନ ପ୍ରଣାଳୀ ଗଣତନ୍ତ୍ରରେ ବା ରାଜା ଯୋଡ଼ାରେ ଟିକେ ସବୁ ଫରକ ଅଛି। କମ୍ୟୁନିଷ୍ଟ ଶାସନରେ ଯେ ମୁକ୍ତ ଭାବରେ ସବୁବେଳେ କହିବାର ଅଧିକାର ତମ ପାଖରେ ନାହିଁ, ସେ ଶାସନ ବ୍ୟବସ୍ଥାଟା ହେଉଛି ସେୟା, କିଛି କହିପାରିବନି। ଯଦି କହିବ ମାନେ ନିଜର ସ୍ଥିତି ମଧ୍ୟ ଏଠି ଖୋଜିକି ପାଇବନି କେଉଁଠି ରହିବ।
ତେଣୁ ସେ ସତ କହିଥିଲେ, ହେଇପାରିଲା ନାହିଁ, ବିଭିନ୍ନ ଯନ୍ତ୍ରଣା ଭୋଗିଛନ୍ତି। ଏ କଥା ତ ଆମ ଆଖି ଆଗର କଥା। ଇଏ କେବଳ ଗୋଟିଏ ନୁହଁ, ଆମମାନଙ୍କର ଘର ପରିବାର ସଂସାର, ଆମ ସମାଜ, ଆମ ଦେଶ, ଆମ ଭୂଖଣ୍ଡରେ, ଆମ ସଂସ୍କୃତିରେ ଏବଂ ଆମ ଚଳଣି ପରମ୍ପରାରେ ଏବଂ ଆମର ପୌରାଣିକ ଯୁଗରେ ହେଇଥିଲା, ରାମାୟଣ ଯୁଗରେ ହେଇଛି, ମହାଭାରତ ଯୁଗରେ ହେଇଛି, କଳି ଯୁଗରେ ଯଦି ଯୁଗର କଥା ନିଆଯାଏ, ସବୁ ଯୁଗରେ ସତ କହିକି ଲୋକମାନେ ବହୁ ଜାଗାରେ କଷ୍ଟ ପାଇଛନ୍ତି ଆଉ ଦଣ୍ଡ ମଧ୍ୟ ପାଇଛନ୍ତି। ସପ୍ତମ ଶ୍ରେଣୀରେ ଆମେ ପଢ଼ିଲା ବେଳେ ଇଂଲିଶ ନନ୍ ଡିଟେଲରେ ଗୋଟେ ବିଷୟ ଥିଲା, ପ୍ରଥମ ବିଷୟ। ଆଜି ବି ସେ ବିଷୟର ନାଁ ମୋର ମନେ ଅଛି, "God sees the truth but waits." ଭଗବାନ ସତଟାକୁ ଦେଖନ୍ତି ଯେ ବହୁତ ବିଳମ୍ବରେ ଦେଖନ୍ତି, ସେତେବେଳକୁ ସବୁକିଛି ସରିଯାଇଥାଏ। ସେ କାହାଣୀରେ ମଧ୍ୟ, ମୁଁ ଏଇଟା ସପ୍ତମ ଶ୍ରେଣୀର କଥା କହୁଛି, ମଧ୍ୟ ସେ ଯେଉଁ ଚରିତ୍ର ଥିଲେ, ସେ ମରିଗଲା ପରେ ଯାଇକି ଶେଷରେ ସତ କଥାଟାକୁ ଲୋକମାନେ ହୃଦୟଙ୍ଗମ କରିଥାଏ। ଇଏ ଜୀବନରେ ଏ କଥା ହେଇଥାଏ। ତେଣୁ ସତ କହିଲେ କଷ୍ଟ ମିଳିଥାଏ, ବେଳେବେଳେ ଯନ୍ତ୍ରଣା ମିଳିଥାଏ, ବେଳେବେଳେ ଆଶା କରିନଥିବା, ଚିନ୍ତା କରିନଥିବା ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ ଏ ସତ କହି। ଘରେ ଛୋଟ ଛୁଆ ହେଇଥିଲେ ଯେତେବେଳେ 6-7 ବର୍ଷ, ସେତେବେଳକୁ ଟିକେ ଟିକେ ବୁଦ୍ଧି ହେଲାଣି, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା। ସେତେବେଳେ ପରିବାରରେ କ'ଣ ହେଇଛି, ବାପା ପଚାରିଛନ୍ତି, ଆଜି ଯାଇଥିଲୁ ସେଠି କ'ଣ ହେଇଥିଲା କନି? ନା ବାବା, ଏଇଆ ଏଇଆ ହେଇଥିଲା, ଶିବା ମାଡ଼ଗୋଳ ଲାଗୁଥିଲେ, ମୁଁ ଠିଆ ହେଇଥିଲି। ସେଠି ସତ କହିଛ, କାହିଁ ସେଥିପାଇଁ ତ ତୁମକୁ ଦଣ୍ଡ ମିଳିନି। କାଲି ତାପରେ ବଡ଼ ହେଇଛ, ବହୁ ସମୟରେ ବାପାକୁ ସତ କଥା କହିଛ, ମାଆକୁ ସତ କଥା କହିଛ, ଘର ଲୋକଙ୍କୁ ସତ କଥା କହିଛ। ହଁ, କୁଆଡ଼େ ମନେକର ମେଳାକୁ ଯାଇଛ, ଆସିକି ମେଳାରେ ଯାହା ଯାହା କଲ କି ଯାହା ହେଲା ତାକୁ ମଧ୍ୟ ସତ କଥା କହିଛ। ଇଏ କହିବା ଦ୍ୱାରା ତମର ତ ଜୀବନ ସୁରକ୍ଷିତ ହେଇଛି।
ଆପଣ ଏଇଟା ଯୋଉ କହୁଛନ୍ତି ଯେ ଆମେ ବାପା ମା ମାନଙ୍କୁ
ନା, ଖାଲି ବାପା ମା ନୁହଁ, ଶିକ୍ଷକ,
ସମାଜରେ କର୍ତ୍ତୃପକ୍ଷ, ସମସ୍ତଙ୍କୁ ଆମେ ଯେହେତୁ ସତ କଥା କହିଛୁ ଏବଂ ଆମେ ଜୀବନରେ ଉନ୍ନତି କରିଛୁ।
ନାଇଁ, ସବୁବେଳେ ନାଇଁ, କଥା ଆସିଥିଲା ଯେ ମୁଁ ସତ କାହିଁକି କହିବି, ଯୋଉ ପ୍ରଶ୍ନ ପଚାରିଥିଲା ମୋର ସେଠି କଥା ହେଉଛି, କୌଣସି ମଣିଷ ଜୀବନରେ ସତଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖିପାରିବ ନାହିଁ।
ଦୂରେଇ ରଖିପାରିବ ନାହିଁ। ତେବେ ଗୁରୁଜୀ, ମୁଁ ଏବେ ସେଇ ଆପଣଙ୍କ କଥାକୁ ନେଇକି ଗୋଟେ କଥା କହିବି। ଆଜିକାଲିର ସମାଜରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପିଲାମାନେ ସାଧାରଣତଃ କ'ଣ ହେଉଛି ନା କିଛି ଗୋଟେ ଭୁଲ କରିଦେଇଛନ୍ତି, ସ୍କୁଲରେ ହଉ କିମ୍ବା ପାଠ ପଢ଼ିନାହାନ୍ତି କିମ୍ବା ଟ୍ୟୁସନ୍ ଯାଇନାହାନ୍ତି, ମିଛରାଣୀ କହିଛନ୍ତି ଗାର୍ଡ଼ିଆନକୁ ଆମେ ଟ୍ୟୁସନ୍ ଯାଇଛୁ ବୋଲିକି, ଏମିତି ଆସିଲା କହିଲା ପରେ ସେମାନେ ଯେତେବେଳେ ପ୍ୟାରେଣ୍ଟସ୍ ଜାଣିଦେଇଛନ୍ତି, ତା ଉପରେ ପିଲାଙ୍କ ଉପରେ ମଧ୍ୟ ଗାଳି ଦେଇଛନ୍ତି, ମାଡ଼ ଦେଇଛନ୍ତି। ଯେହେତୁ ପିଲାଟା ସତ କହିଦେଲା, ତାପରେ ଗାଳି ମାଡ଼ ବି ହେଇଛି, ସେଥିପାଇଁ ତା ମାଇଣ୍ଡରେ ବି ବେଳେବେଳେ ଆସୁଛି ମୁଁ ଏବେ ଯାହା କରିବି ଆଉ କିଛି କହିବିନି ଗାର୍ଡ଼ିଆନକୁ।
ସେ କ'ଣ ହେଇଛି, ଏଠି ହେଉଛି ଆମର ମ୍ୟାନେଜମେଣ୍ଟର ଭୁଲ ଅଛି। ହଁ, ମୁଁ ଆଗେ ଗୋଟେ ପାର୍ଟଟାକୁ କ୍ଲିଅର କରିଦେବି। ଏଇ ପାର୍ଟଟା ଯେଉଁ ଜାଗାରେ କଷ୍ଟ ମିଳୁଛି, ଯନ୍ତ୍ରଣା ମିଳୁଛି, ତାକୁ କେମିତି ଆମେ ଦୂରେଇ ଦେଇପାରିବା ସେ କଥାଟା ଦେଖିବି। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆଜି ପର୍ଯ୍ୟନ୍ତ ଏ ସଂସାରରେ ହେଇନି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମଧ୍ୟ ଏ କଥା କାହା ଜୀବନରେ ଘଟିବ ନାହିଁ। କ'ଣ? କୌଣସି ମଣିଷ କୌଣସି ପରିସ୍ଥିତିରେ ସତଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖିପାରିବ ନାହିଁ। କାହିଁକି? ଖୁବ୍ ଜୋରେ ତୁମକୁ ଭୋକ ଲାଗୁଛି, ହେଲା, ତମେ ସତ କହିବାକୁ ବାଧ୍ୟ, ବୁଝିଗଲା? ଜ୍ୱର, ମାନେ ଜ୍ୱର ଆସୁଛି, ଦେହ କମ୍ପୁଛି, ହଁ, ସତ କହିବାକୁ ବାଧ୍ୟ। ନିଶ୍ୱାସ ନେଇପାରୁନ, ଅଣନିଶ୍ୱାସୀ ଲାଗୁଛି, ସତ କହିବାକୁ ବାଧ୍ୟ। ନ କହିଲେ ନିମିଷକ ଭିତରେ ପ୍ରାଣଟା ଚାଲିଯିବ, ହେଲା। ତେଣୁ ଆଜି ପର୍ଯ୍ୟନ୍ତ ଯିଏ ବି ବଞ୍ଚିଛି ସତକୁ ନେଇକି, ବହୁ ପରିମାଣରେ ସତକୁ ନେଇକି ବଞ୍ଚିଛି। ଗୋଟେ ଲୋକର ଜୀବନକୁ ଯଦି ଦେଖାଯାଏ, ସତର ମାତ୍ରାଟା ଅଧିକ, ମିଛର ମାତ୍ରାଟା କମ। କାରଣ ଦୈନନ୍ଦିନ ଚଳଣିରେ ତା ଘରେ, ତା ପରିବାରରେ, ତା ବିଦ୍ୟାଳୟରେ, ତାର ଅଫିସରେ, ତାର କର୍ମକ୍ଷେତ୍ରରେ ସେ ବା ବହୁ ପରିମାଣରେ ସତ କଥା କରେ, ମିଛଟା କମ୍। ହଁ, କିନ୍ତୁ ବେଳେବେଳେ କ'ଣ ହେଇଛି ନା କିଛି ମୂର୍ଖ, ଅପରିଣାମଦର୍ଶୀ ଲୋକ ବା ଗୋଟେ ଟାଇପ୍ର ଲୁନାଟିକ୍ ବା ପାଗଳ ଟାଇପ୍ର ଲୋକମାନେ କ'ଣ କରିଛନ୍ତି ନା ସତ କଥା କହିଥିବା ପିଲାମାନଙ୍କୁ ବହୁ ସମୟରେ ଦୁଃଖ, ଯନ୍ତ୍ରଣା, କଷ୍ଟ ଦେଇଥାନ୍ତି। ଇଏ ହେଉଛି ସେମାନଙ୍କର ଭୁଲ। କାହିଁକି ନା ପିଲାଟା ତ ଦେଖୁଛ ଜନ୍ମରୁ ତ କେବେ ମିଛ କହିନି, ସବୁ କଥାରେ ମିଛ କହିନି। ପିଲାଟା ଆଗେ ଏ କ୍ଷେତ୍ରରେ ମିଛ କାହିଁକି କହିଲା,
ସାଇକୋଲୋଜି ମଧ୍ୟ ଷ୍ଟଡି କରିବା ଦରକାର।
ଆଗେ ମୁଁ ଜାଣିବି। ଯଦି ପିଲାଟା ଖାଇଲା ବେଳେ ଖାଇବାକୁ ମାଗିଛି ମିଛ କହିନି, ନିଦ ଲାଗିଲାଣି ମିଛ କହିନି, ଝାଡ଼ା ପରିସ୍ରା ତାକୁ ଲାଗିଛି ସିଏ ସେଠି ଯଦି ମିଛ କହିନି, ବା ଆଜି ସ୍କୁଲରେ ଯାହା ପାଠ ପଢ଼ା ହେଲା ତାକୁ ଯଦି ଆସିକି କହିଛି ଯେ, ଯଦି ବହୁ ଜାଗାରେ ସେ ସତ କଥା କହିଛି, ଆଜି ଯଦି ମିଛ କହିଛି, କାହିଁକି କହିଛି, କେଉଁ ପରିସ୍ଥିତିରେ କହିଛି, ଯଦି କହିଛି, ମୁଁ ସେ ଯେଉଁ ପରିସ୍ଥିତି, ସେ ପରିବେଶ, ସେ କଥାକୁ ଯଦି ମୁଁ ଟିକିଏ ବି ବୁଝିବାକୁ ଚେଷ୍ଟା କରିବି, ମୁଁ ଆଗେ ବାଡ଼େଇବି କାହିଁକି?
ଗୁରୁଜୀ, ଆପଣ ଯେମିତି କହିଲେ ଯେ ସତ କହିଲେ ଶାସ୍ତି ମିଳେ ନା, କିନ୍ତୁ ଆମର ଇତିହାସ ତ ଏଇଆ କହୁଛି, ଯେଉଁମାନେ ସତ କହିଛନ୍ତି ସେମାନେ ଶାସ୍ତି ପାଇଛନ୍ତି ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରିଛନ୍ତି କିମ୍ବା ପ୍ରଚଳିତ ବ୍ୟବସ୍ଥାକୁ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନେ ଅନେକ ସମୟରେ କଷ୍ଟ ପାଇଥାନ୍ତି।
କଷ୍ଟ ପାଇଛନ୍ତି, ଏଇଟା କଷ୍ଟ ପାଇଛନ୍ତି।
ଆପଣ ଏଇଟା ମାନୁଛନ୍ତି, କଷ୍ଟ ପାଇଥାନ୍ତି ସେମାନେ, ଶାସ୍ତି ପାଇଥାନ୍ତି?
ହଁ, ନା, ଶାସ୍ତି ତ ନୁହଁ, ଶାସ୍ତି ତ ସେମାନେ ଭୁଲ କରିନାହାନ୍ତି ନା, ଭୁଲର କେବଳ ଶାସ୍ତି। ଅନ୍ୟ ଜାଗାରେ ସେଟା ହେଉଛି କଷ୍ଟ। ଯେ ମନେକର ତମେ କିଛି କରିନ, ମୁଁ କ'ଣ କରିବି ନା ସିଧାସଳଖ ତମ ଉପରକୁ ପଥରଟେ ଫିଙ୍ଗିଦେବି। ଏଇଟା ତମ ଶାସ୍ତି ନୁହଁ। ତମେ କ'ଣ ଭୁଲ କରିଛ କି? ଏଇଟା ତମ କଷ୍ଟ ପାଇଲ।
କହୁଛନ୍ତି ସବୁବେଳେ କଷ୍ଟ ହିଁ ଆସେ।
ସେ କଷ୍ଟ ହିଁ ଆସିଥାଏ। ଇଏ ହେଇଥାଏ, କେତେକ ଜାଗାରେ ହେଇଥାଏ। କାହିଁକି ଏ ପ୍ରକାର କଷ୍ଟ ମିଳେ ତାକୁ ମଧ୍ୟ ଜାଣିବା ଉଚିତ। ଆଗେ ତ ପ୍ରଥମ କଥାଟା ବୁଝିହେଲା ଯେ ଆମେ ସତକୁ ଛାଡ଼ିକି କଦାପି ବଞ୍ଚିପାରିବା ନାହିଁ, ମରିଯିବା, ମାନେ କହୁଛି ଅଣନିଶ୍ୱାସୀ ହେଇକି ମରିଯିବା, ମାନେ ଟିକିଏ ବଞ୍ଚିପାରିବାନି, କେହି ଠାକୁର କେହି ବଞ୍ଚେଇ ପାରିବେନି। ଦ୍ୱିତୀୟ କଥା ଯେ ସବୁବେଳେ ମଧ୍ୟ ସତ କହି ହଉନାହିଁ, ଯେଉଁ ପ୍ରଚଳିତ ବ୍ୟବସ୍ଥା ବା ଏକୁ ନେଇକି। ଇଏ ତ ଇତିହାସ କଥା ଛାଡ଼, ମୋ ଓଡ଼ିଶା ଭୂଖଣ୍ଡରେ, ପଶ୍ଚିମ ଓଡ଼ିଶାରେ ମୁଁ 4-5ଟା ପରିବାରକୁ ଜାଣିଛି, ଆଦିବାସୀ ପରିବାର। ସେ ପରିବାରର ପିଲାମାନେ ଆସିକି ଭୁବନେଶ୍ୱରରେ ପାଠଶାଠ ପଢ଼ିଛନ୍ତି, ପାଠଶାଠ ପଢ଼ିକି ଗାଁକୁ ଫେରିଛନ୍ତି, ମାନେ ଗାଁକୁ ଯାଇଛନ୍ତି। ଗାଁରେ ଏଇ ଯେଉଁ ମାନେ ପର୍ବରେ ଯେଉଁ ଛେଳି ମେଣ୍ଢା ବଳିକି ସେ ବହୁ ପରିମାଣରେ ବିରୋଧ କରିଛନ୍ତି। ଘରେ ଘରେ ସେ ପର୍ବରେ କ'ଣ ହେବ ନା ହାଣ୍ଡିଆ ପିଆଯିବ ଆଉ ଛେଳି ବା ମେଣ୍ଢାକୁ ବଳି ଦିଆଯିବ, ଘୋର ବିରୋଧ କରିଛନ୍ତି। କଲାବେଳୁ ତାଙ୍କୁ ବାଛନ୍ଦ କରିଦିଆହେଇଛି ଏବଂ ସେ ଘର ଉପରକୁ ଯେ କୌଣସି ତନ୍ତ୍ର ମାନେ ତାନ୍ତ୍ରିକର ସାହାଯ୍ୟ ନେଇ ଆଣିକି ରାତିରେ ସେ ଘର ଉପରକୁ ବିଷ୍ଠା ଫୋପାଡ଼ିଛନ୍ତି। ସେ ଘର ଦୁଆର ମୁହଁରେ ଏଇ ଯେଉଁ କଣ୍ଟେଇ କୋଳି କାଟିକି କାଟିକି ସେ କଣ୍ଟା ଗୁଡ଼ାକ ଦୁଆର ମୁହଁକୁ ଫୋପାଡ଼ି ଦେଇଛନ୍ତି, ମାନେ ଘରୁ ବାହାର କରିଦେଇ ନାହାନ୍ତି। ସେ ପୁଅ ଝିଅଙ୍କୁ ଯେହେତୁ ଗାଁଟା ଏକାଠି ହେଇକି ତାଙ୍କୁ ନାନା ପ୍ରକାର କ'ଣ କହିଲେ ନା ରାସ୍ତାରେ ଗଲାବେଳେ ଦେଖେଇ ସେଖେଇ କହିବା ବିଭିନ୍ନ ପ୍ରକାର କହିଛନ୍ତି। ସେ କଷ୍ଟ ପାଇଛନ୍ତି ଯେ ତଥାପି ସେ 4 ଜଣ ପିଲା କୌଣସି ପରିସ୍ଥିତିରେ ସେ କାର୍ଯ୍ୟରୁ ଓହରି ଗଲେ ନାହିଁ। ହେଲା, କାରଣ ସେମାନେ ଜାଣିଛନ୍ତି ଯେ ସେମାନେ କ'ଣ କରୁଛନ୍ତି। ସିଏ କହୁଛନ୍ତି ଯେ ପୁନେଇ ହଉ, ପର୍ବ ହଉ, ଯେ ଖାଦ୍ୟ ପଦାର୍ଥ ତିଆରି ହଉ, ଯାବତୀୟ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି ହଉ, ଏଥିରେ କିଛି ଇଏ ନାହିଁ, ନାଚ ଗୀତ ହଉ, ମୌଜ ମଜଲିସ ହଉ, କିନ୍ତୁ ଏଠି ଏ ପଶୁମାନଙ୍କୁ ବଳି ପକେଇକି ଗାଁ ଦାଣ୍ଡଟାକୁ, ରାସ୍ତାଟାକୁ ବା ମନ୍ଦିର ପ୍ରାଙ୍ଗଣଟାକୁ ମାନେ ରକ୍ତରଞ୍ଜିତ କରିବାର ଅର୍ଥ କ'ଣ, କ'ଣ ମିଳୁଛି? ସିଏ ମଧ୍ୟ ପଚାରିଛନ୍ତି, ସେ ପୂଜକମାନଙ୍କୁ ମଧ୍ୟ କହିଛନ୍ତି ଯେ ତମେ କୁହ ଯେ ଆମେ ଆମ ପରିବାର ତ ବଳି ପକଉନି, ପଶୁ ହାଣୁନି, ଯେ ଆମର କ'ଣ କ୍ଷତି ହେଇଛି? ଆଉ ଯେଉଁ ପରିବାର ପକେଇଛି ତା ପରିବାର ତ ଅକାଳ ମରଣ ହେଉଛି, ତା ପରିବାର ତ ନାନା ବ୍ୟାଧି ହେଉଛି, ତା ପରିବାର ଲୋକ ତ କ'ଣ କରୁଛନ୍ତି ନା ପୁଅ ଝିଅ ତ ଅକାଳରେ କିଏ କୁଆଡ଼େ କେଉଁ ବାଟରେ ଯାଉଛନ୍ତି ଠିକ୍ ନାହିଁ, ତାହେଲେ ସେ ବଳି ପକେଇକି ଠାକୁରାଣୀ ପାଖରେ ତାହେଲେ ଲାଭ କ'ଣ ହେଇଛି? ସେ ଉତ୍ତର କିଛି ନାହିଁ। କିନ୍ତୁ ଗୋଟେ ଚାଲିଛି ପ୍ରଚଳିତ ବ୍ୟବସ୍ଥା ବା ଅନ୍ଧବିଶ୍ୱାସକୁ ବା ଗୋଟେ ପ୍ରଚଳିତ ପ୍ରଥା ଭିତରେ ଲୁଚି ରହିଥିବା କମଜୋରିକି ବାହାର କରି ତାକୁ ହଟେଇବାକୁ ଚେଷ୍ଟା କରିବାଟା ମଧ୍ୟ ଏତେ ସହଜ ନୁହଁ। ଆଉ ଯେଉଁମାନେ ଏକଥା କରିଛନ୍ତି ସେମାନେ ସମାଜରୁ ସେଇ ମୁଷ୍ଟିମେୟ ଲୋକଙ୍କ ପାଖରୁ ଯନ୍ତ୍ରଣା ପାଇଛନ୍ତି, କଷ୍ଟ ପାଇଛନ୍ତି। ଆଉ ସେ ତ ସେ କଥା ଯଦି କୁହାଯିବ, ଗ୍ୟାଲିଲିଓ ହୁଅନ୍ତୁ କି ସକ୍ରେଟିସ୍ ହୁଅନ୍ତୁ।
ସକ୍ରେଟିସ୍ ତ ବିଷ ପିଇଥିଲେ।
ବିଷ ପିଇଥିଲେ ଯେ
ତାଙ୍କର ମାନେ ସିଏ ସେଟା ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ ଯେ ମୋ ଭିତରର ଯେଉଁ ଭଗବାନ ଅଛି ସିଏ ଅଛନ୍ତି, ସିଏ ମୋତେ କହୁଛନ୍ତି ଯେ ଆମର ପ୍ରଚଳିତ ବ୍ୟବସ୍ଥା ଯେଉଁ ଚାଲିଛି ସେଟା ଜନସାଧାରଣଙ୍କ ମାନଙ୍କ ପାଇଁ ଠିକ୍ ନୁହଁ। କିନ୍ତୁ ସେତେବେଳର ଯେଉଁ ଶାସନ ଯେଉଁ ପଦ୍ଧତି ଥିଲା ସିଏ ଭଗବାନଙ୍କୁ ବିଶ୍ୱାସ କରୁନଥିଲା, ଯେଉଁଥିପାଇଁ କି ସକ୍ରେଟିସକୁ ମଧ୍ୟ ବିଷ ପିଇବାକୁ ପଡ଼ିଥିଲା।
ହଁ, ଗୋଟିଏ ଗୋଟିଏ ଜାଗାରେ ସତ କହିକି ଲୋକମାନେ ଯାବତୀୟ ଯନ୍ତ୍ରଣା ପାଇଛନ୍ତି, କଷ୍ଟ ପାଇଛନ୍ତି ଏବଂ ଜୀବନ ମଧ୍ୟ ହରେଇଛନ୍ତି। ଏଟାକୁ ଆମେମାନେ ଦେଖିଛୁ ଆମ ସମାଜରେ, ବର୍ତ୍ତମାନ ସମାଜରେ ମଧ୍ୟ ଲୋକ ଜୀବନ ହରେଇଛନ୍ତି, ମୁଁ ମଧ୍ୟ ଦେଖୁଛି। କିନ୍ତୁ ସବୁ ସତ ପାଇଁ ଜୀବନ ଯାଏ ନାହିଁ, ସବୁ ସତ ପାଇଁ କେବେ ଯନ୍ତ୍ରଣା। ଗୋଟିଏ ସତ କହିକି ହେଲା, ଏବଂ ଏ ସତଟା କ'ଣ, ଯେତେବେଳେ ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ଯାଉଛି ବା କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଉଛି ବା ସମାଜର ବଡ଼ ପଣ୍ଡାମାନଙ୍କ ବିରୁଦ୍ଧରେ ଯାଉଛି ବା ଯଦି ଏଟା କିଛି ଅଶିକ୍ଷିତ ମୂର୍ଖମାନଙ୍କର ମାନସିକତା ବିରୁଦ୍ଧରେ ଯାଉଛି,
ଯିଏ ଭିନ୍ନ ମତ ଦଉଛି ସେ ହିଁ କଷ୍ଟ ପାଉଛି।
ଭିନ୍ନ ମତ କ'ଣ ହେଇଛି। ତେଣୁ ସେଇଥିପାଇଁ କ'ଣ କରାଯାଏ, ଯେଉଁମାନେ ବୁଦ୍ଧିଜୀବୀ ମାନେ କ'ଣ କରନ୍ତି, ଆଜିକାଲିର ବୁଦ୍ଧିଜୀବୀ ମାନେ ସେମିତି ନୁହନ୍ତି। କେହି ବ୍ୟକ୍ତିଗତ ମତ ଦେଲା ପୂର୍ବରୁ ସିଏ ଆଗେ କ'ଣ କରୁଛି, ନିଜର ମତକୁ ଅନ୍ୟ ବୁଦ୍ଧିଜୀବୀମାନଙ୍କ ସହିତ ସେୟାର କରିକି ତାଙ୍କ ପାଖରୁ ସମବେଦନା ବା ସହଯୋଗ ଲୋଡ଼ୁଛି, ତାଙ୍କୁ ମଧ୍ୟ କହୁଛି। ହଁ, ଆଜିକାଲି ଦେଖାଯାଉ ସୋସିଆଲ ମିଡ଼ିଆରେ କ'ଣ ହେଉଛି, ଯଦି ଗୋଟେ ଇସ୍ୟୁ ଉଠିଛି, ତା ଦେହରେ କିଛି ଲୋକ ସମର୍ଥନ କଲାବେଳକୁ କିଛି ଲୋକ ବିରୋଧ କରୁଛନ୍ତି ଆଗରୁ। ତେଣୁ ଆଜିକାଲି ଜୀବନଟା ଏତେ ସହଜରେ ଯାଉନି, କାରଣ ସେଟା ଗୋଟେ ବହୁ ପୁରୁଣା କାଳରେ ଥିଲା। ଏବେ ବା ବୁଦ୍ଧିଜୀବୀମାନେ ଜାଣିଗଲେଣି ଯେ ନାଇଁ, ମୁଁ ଏକା ଯେଉଁ ମୁଁ ଏ କଥାଟା ଉଠେଇଛି, ମୁଁ ଦେଖେ ଏ କଥାକୁ ସଂସାରର କେତେ ଜଣ ବୁଦ୍ଧିଜୀବୀ ବୁଝୁଛନ୍ତି। ଯେତେବେଳେ ସେ ବୁଦ୍ଧିଜୀବୀମାନଙ୍କୁ ଏକାଠି କରୁଛି, ତେଣୁ ଯେତେବେଳେ ଗୋଟେ ସାମାଜିକ ପ୍ରଥା ବ୍ୟବସ୍ଥା ବିରୁଦ୍ଧରେ ଯିବାକୁ କିଏ ଚାହୁଁଛି ବା ଜାଣୁଛି ପ୍ରକୃତରେ ଭୁଲ, ସବୁ ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ ବା ବ୍ୟବସ୍ଥା ଦୃଷ୍ଟିକୋଣରୁ, ତାହେଲେ ସେଠି କ'ଣ କରାଯାଏ, ସର୍ବପ୍ରଥମେ ନିଜର କଥାଟାକୁ ଟିକେ ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁ। ଲୋକ ଏ ସଂସାରର ସମସ୍ତେ ମୂର୍ଖ ନୁହନ୍ତି, ସମସ୍ତେ ମଧ୍ୟ ଅନ୍ଧ ନୁହନ୍ତି। ହେଇପାରେ କିଛି ଲୋକ, ମୁଷ୍ଟିମେୟ ଲୋକ ଏକୁଟିଆ ଯାଉଥିବାର ଦେଖିକି ତାକୁ ମର୍ଡ଼ର କରିଦେଇ ପାରନ୍ତି, ଜୀବନ ନେଇଯାଇ ପାରନ୍ତି, କିନ୍ତୁ ଜୀବନ ସିନା ଚାଲିଯିବ, କିନ୍ତୁ ତା ପାଇଁ ବା ଏ କଥାଟାକୁ ବୁଝିଥିବା ଅନେକ ଲୋକମାନେ ମଧ୍ୟ କ'ଣ କରିବେ ନା ପରବର୍ତ୍ତୀ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି। ଯେମିତି ଗାଲିଲିଓ କହିଲେ ଯେ କ'ଣ ନା ସୂର୍ଯ୍ୟ ହେଉଛି ସ୍ଥିର, ପୃଥିବୀ ତା ଚାରିପଟରେ ବୁଲୁଛି। ତାକୁ କହିଲେ ଏଇଟା ମହାମୂର୍ଖ, କାରଣ ଆମେ ତ ଦେଖୁଛୁ ସୂର୍ଯ୍ୟ ସକାଳେ ଏଇଠି ହେଉଛି, ଚାଲି ଚାଲିକା ଉଡ଼ିକି ଏପଟକୁ ପଳେଇ ଯାଉଛି, ୟା ଭଳିଆ ମୂର୍ଖ କିଛି ନାହିଁ। ସେ ଯେତେବେଳେ ଯେତେ କହିଲେ, କହିଲେ ନା ବାବା, ତୋର ଏଠି ବଞ୍ଚିବାର ଅଧିକାର ନାହିଁ, ତୁ ଗୋଟେ କାମ କର, ତୁ ବି ମରିଯା। ସେ ମରିଗଲେ ଯେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, ସେଇ ସତ, ସେଇ ସିଦ୍ଧାନ୍ତଟା ପୁଣି ବଳବତ୍ତର ରହିଲା, ସେଟା ସ୍ଥିର ରହିଲା। ଆଉ ତାଙ୍କର ଯେଉଁ ସେ ସତ ପାଇଁ ଯେଉଁ ବଳିଦାନଟା, ମୋତେ କୁହନ୍ତୁ ଆଜି ପର୍ଯ୍ୟନ୍ତ ତାହେଲେ ଗାଲିଲିଓଙ୍କୁ କାହିଁକି ମନେ ରଖିଛନ୍ତି? ସତ କହିକି ଯଦି କାହାର କେତେବେଳେ ଜୀବନ ଯାଇଛି, ତାକୁ ଏ ଦେଶ, ଏ ଜାତି, ଏ ମାନବ ସଭ୍ୟତା ମଧ୍ୟ ଭୁଲିନି କି ପାଶୁନି, ସେ ତ ଅମର ହେଇକି ରହିଛନ୍ତି। ତେଣୁ ସତ କହି କଷ୍ଟ ପାଇଲେ ମଧ୍ୟ ମଣିଷର ଜୀବନଟା ଅମର ହେଇଯାଇଥାଏ। ସେଇଥିପାଇଁ ନହେଲେ ଲୋକ ତ କେହି ଆଉ ସତ କହିବାକୁ ଚାହାନ୍ତିନି। ଆଜି ବି ସମାଜର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କ'ଣ ହେଇଛି ନା ବିଦ୍ରୋହ ନହେଲେ ହୁଅନ୍ତାନି, ବିରୋଧ ହୁଅନ୍ତାନି। କିନ୍ତୁ ଅସୁବିଧା କ'ଣ ହେଇଛି ନା ବେଳେବେଳେ ମିଛକୁ ସତର ଆଖ୍ୟା ଦେଇ ଯେଉଁ ବିଦ୍ରୋହ ବା ଇଏ କରାହେଉଛି, ତା ପାଇଁ ବହୁତ କ୍ଷତି ହେଉଛି।
ଗୁରୁଜୀ କହୁଥିଲେ ଯେମିତି,
ହଁ, ଯେ ଏବେ କ'ଣ ହେଲା ନା ମିଛଟାକୁ ସତର ଆଖ୍ୟା ଦେଇ ଲୋକମାନଙ୍କୁ ଭଣ୍ଡେଇ ନାନା ପ୍ରକାର ଯନ୍ତ୍ରଣା କଷ୍ଟ ତିଆରି କରିଦିଆହେଉଛି ଅନ୍ୟ ନିରୀହ ଲୋକମାନଙ୍କ ପାଇଁ। ଉଦାହରଣଟି କ'ଣ ନା କୋର୍ଟ, ଆମର ବିଚାରାଳୟ, ସରକାର, ଏ ରାଜ୍ୟର ବୁଦ୍ଧିଜୀବୀମାନେ ସମସ୍ତେ ଏକ ସ୍ୱରରେ କହିଲେ ଯେ ବଳି ପ୍ରଥା ବନ୍ଦ କର, କିନ୍ତୁ ବଳି ପ୍ରଥା ବନ୍ଦ ହେଇପାରିଲା ନାହିଁ। ଯେଉଁ ପ୍ରଶାସକ, ଯେଉଁ ପୋଲିସ ଦଳ, ଏମାନେ ଯେଉଁମାନେ ଗଲେ ବଳି ପ୍ରଥା ବନ୍ଦ କରିବାକୁ, ତାଙ୍କୁ ନାନା ପ୍ରକାର ସମସ୍ୟା ବା କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଲା। କ'ଣ ହେଲା ନା ସେ ସମାଜ, ସେଇ ଦଳ, ସେମାନେ କ'ଣ କଲେ ନା ସେମାନେ ଗୋଟେ ବ୍ୟୂହ ରଚନା କରିଦେଲେ ଯେ କ'ଣ ଏମାନେ ଯାହା କହୁଛନ୍ତି ମିଛ, କାହିଁକି ନା ତମ ପାଖରୁ ତମ ଧର୍ମଟାକୁ ଛଡ଼େଇ ନେବେ, ଏମାନେ ଚକ୍ରାନ୍ତ କରି ଆସିଛନ୍ତି, ଛଡ଼େଇ ନେବେ, ଆଉ ତମେ ଯଦି ବଳି ନ ପକେଇବ ତାହେଲେ ତମେ ଯେଉଁ ଈଶ୍ୱରଙ୍କର ସନ୍ତାନ, ତମେ ଆଦିମ ଅଧିବାସୀ, ତମେ ଈଶ୍ୱରଙ୍କର ସିଧାସଳଖ ସନ୍ତାନ, ଇଏ କଥା ଆଉ ହେବନି। ଆଉ ସେମାନେ ତମ ଭିତରେ ତମକୁ ମିଶେଇ, ତାଙ୍କ ଭିତରେ ମିଶେଇ ଦେଇ ତମକୁ କ'ଣ କରିବେ ନା ତାଙ୍କର ଗୋତି ଶ୍ରମିକ କରିବେ, ତାଙ୍କର ଘର ସଫା କରାଇବେ, ତାଙ୍କର ପାଇଖାନା ସଫା କରାଇବେ, ତାଙ୍କ ଘର ବାଡ଼ିରେ ତମକୁ କାମ କରାଇବେ। ତେଣୁ ତାଙ୍କ କଥାରେ ପରିଚାଳିତ ହୁଅନା। କାହିଁକି ଇଏ କଥା ସେ କ'ଣ କଲେ, ସମ୍ପୂର୍ଣ୍ଣ ମିଛ କଥାଟାକୁ ସତର ଆଖ୍ୟା ଦେଇ ଦେଇ ବିଦ୍ରୋହ କରିବା ଆରମ୍ଭ କଲେ। ଆଉ ଖାଲି କଲେନି, କଲେ ତ କଲେ, ତା ପାଇଁ ଆମର ଅନେକ ପୋଲିସ ଭାଇ, ଅନେକ ନିରୀହ ଜନସାଧାରଣ ଏବଂ ସେଠି ରହିକି ଯେଉଁମାନେ ଶିକ୍ଷିତ ହେଇଛନ୍ତି ସେ ମଧ୍ୟ କଷ୍ଟ ପାଇଲେ। ସତର ସପକ୍ଷରେ ରହିଲେ ବି ବେଳେବେଳେ ନ ଚାହିଁଲେ ବି କଷ୍ଟ ଭୋଗିବାକୁ ପଡ଼ିଥାଏ, କିନ୍ତୁ ୟାର ଅର୍ଥ ନୁହଁ ଯେ ମୁଁ ସତଟାକୁ ଛାଡ଼ିଦେବା, ମୋଟେ କୌଣସି ପରିସ୍ଥିତିରେ ଛାଡ଼ିବି।
ଆମେ ଆପଣ କହୁଛନ୍ତି, ମୁଁ ବି ଆପଣଙ୍କ କଥାରେ ଏକମତ ଯେ ନିହାତି ଭାବରେ ଆମେ ସତ କହିବା ଦରକାର। ଯେତେ ସତ କଠୋର ହଉ ପଛେ ଆମେ ସମସ୍ତଙ୍କ ସାମ୍ନାରେ ସତ ପ୍ରକାଶ କରିବା ଦରକାର, ନହେଲେ ଆମେ ଆଗକୁ ଯାଇପାରିବାନି। କିନ୍ତୁ ଆଜିର ଯଦି ସାମାଜିକ ଚଳନୀକୁ ଆମେ ଦେଖିବା, ମୁଁ ପ୍ରଥମେ ଗୋଟେ କଥା କହିବି, କର୍ମକ୍ଷେତ୍ରକୁ ଦେଖନ୍ତୁ, ସବୁ ଆମେ ସମସ୍ତଙ୍କ ମୁହଁରେ ଦେଖୁଛୁ ଯେ ଅଫିସରେ ବହୁତ ପଲିଟିକ୍ସ ଚାଲିଛି, ଏଇଟା ଗୋଟେ କମନ୍ କଥା, ଯେଉଁ ଏମ୍ପ୍ଲୟି ବି ପଚାରିବେ, ଅଫିସରେ ବହୁତ ଇଏ ବସ୍ର ଆଉ ଏମ୍ପ୍ଲୟି ଭିତରେ ବି ଭଲ ପଡ଼ୁନି, ମନାନ୍ତର ବି ଅନେକ ସମୟରେ ସୃଷ୍ଟି ହେଉଛି ଏବଂ ବହୁତ ଅଭିଯୋଗ ଆସେ ଯେ ବସ୍ ଗୋଟେ ଭୁଲ କଥା କହୁଥିବ, ତାକୁ ଯଦି ଆମେ ବିରୋଧ କରୁଛନ୍ତି, ସେଠି ମଧ୍ୟ ଆମକୁ ଟ୍ରାନ୍ସଫର୍ ହେଉଛି କିମ୍ବା ବଦଳି ହେଉଛୁ। ଗୋଟେ ସମସ୍ତଙ୍କର ଗୋଟେ ଥିଙ୍କିଂ ରହୁଛି ବସ୍ is always right. ତ ଆମେ ସେଇ କ୍ଷେତ୍ରରେ କ'ଣ କରିବା? ବସ୍କୁ ଅପୋଜ କରିବା ନା ଯେଉଁଟା ଆମେ ଜାଣିଛନ୍ତି ସେଇଟା କରିବା, ନା ବସ୍ ଯେଉଁ ବାଟରେ ନେଉଛନ୍ତି ଆମେ ସେଇ ବାଟରେ ଯିବା?
କୌଣସି ପରିସ୍ଥିତିରେ ଏମିତି କରିହେବ ନାହିଁ। କାହିଁକି ନା ଅନେକ ଲୋକ ଏ ପରିସ୍ଥିତିର ଫାଇଦା ଉଠାଉଛନ୍ତି। ଏଟା ହେଉଛି ଆମର କର୍ପୋରେଟ୍ ସେକ୍ଟରରେ, ପ୍ଲାଣ୍ଟ ବା କର୍ପୋରେଟ୍ ସେକ୍ଟରରେ ଗୋଟେ ଏଟା ହେଉଛି ଗୋଟେ ପ୍ରୋଭର୍ବ, ଗୋଟେ ପ୍ରବାଦ ଅଛି, "The boss is always right." ଇଏ କଥା ସହିତ ଗଗନ ଗୁରୁଜୀ ମୋଟେ ଏକମତ ନୁହଁ, ହେଲା।
କିନ୍ତୁ ସଫର ହଉଛନ୍ତି ଲୋକମାନେ, employee ମାନେ suffer ହଉଛନ୍ତି।
ମାଲିକ ମାଲିକ ଯାହା କହିବ ସବୁବେଳେ ଠିକ୍ କହିବ, ସେମିତି କିଛି ନାହିଁ। ସିଏ କ'ଣ ତା କମ୍ପାନୀକି ଚଳେଇବ କି ବନ୍ଦ କରିବ, ଯେଉଁଟା ତା ଅଧିକାର ଭିତରେ ସିଏ କରିଦେଇପାରେ, ମୁଁ ସେ କଥା କହୁନି। କିନ୍ତୁ ଅପରେସନଲେ ଯେଉଁ କଥା ହେବ, ସିଏ ତ ସର୍ବଜ୍ଞ ନୁହଁ ନା। ସିଏ କେମିତି କହିବ? ସେଥିପାଇଁ ଯେଉଁ ଭିନ୍ନ ଭିନ୍ନ ଅଭିଜ୍ଞ ଲୋକମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ୟାର ଫାଇଦା ମଧ୍ୟ କିଛି ଲୋକମାନେ ନିଅନ୍ତି ଯେ ବସ୍ ଏଇଆ କହୁଛି, ହଁ, ତା କଥା ରାଜି ହେଇଯା, ଆମର କ'ଣ ଅଛି, ତା କମ୍ପାନୀ ବୁଡ଼ିବ, ତା ସଂସ୍ଥା ବୁଡ଼ିବ। ଇଏ ହେଉଛି ନକାରାତ୍ମକ ଚିନ୍ତାଧାରା। ଇଏ ଚିନ୍ତାଧାରା ନେଇକି ଲୋକମାନେ ଅଛନ୍ତି। କିନ୍ତୁ ତଥାପି ମଧ୍ୟ ଲୋକ ଆଜି ବି ସେଇ ପ୍ଲାଣ୍ଟରେ କି ସେଇ ଅଫିସରେ ଲୋକ ମଧ୍ୟ ସତ କହୁଛନ୍ତି, ବଦଳି ହେଉଛନ୍ତି, ସେ ଜାଣୁଛନ୍ତି ବଦଳି ହେବ ଯିବ, କିନ୍ତୁ ମୁଁ ଏଟା କରିବି ନାହିଁ। କାହିଁକି କରିବି? ୟା ପାଇଁ 10 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ। ସେ ମୋଟେ କରୁନାହାନ୍ତି।
କିନ୍ତୁ ସେଥିପାଇଁ ତାଙ୍କୁ ଟ୍ରାନ୍ସଫର ହେବାକୁ ପଡ଼ିବ।
ଟ୍ରାନ୍ସଫର ହେଉଛି, ସେ ଲୋକ ବି ମଧ୍ୟ ଟ୍ରାନ୍ସଫର ହେଇକି ଯାଉଛନ୍ତି।
ଟର୍ମିନେସନ ବି ଆସିଯିବ।
ବିଭିନ୍ନ କଥା ହେଉଛି, ତଥାପି କୋର୍ଟ କଚେରୀ ଚାଲିଛି। କିନ୍ତୁ କିଛି ଲୋକ ଅଛନ୍ତି, ତାଙ୍କର ମାନସିକତା ସେଇଆ, ସିଏ କହିବେ ଯେ ନା, ୟା ଦ୍ୱାରା ଯଦି ଏତିକି ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଗୋଟେ ବହୁ ଲୋକମାନଙ୍କର ଜୀବନ ଜୀବିକାର କଥା ଆସୁଛି, ମୁଁ ଏ କଥା କରିବି ନାହିଁ। ସେ ମାଲିକ କହୁ, ସେ ସରକାର କହୁ, ସେ ଯେଉଁ ମନ୍ତ୍ରୀ କହୁ, ସେମାନେ ଶୁଣନ୍ତି ନାହିଁ। କିନ୍ତୁ ଆଜିକାଲି ସେମାନଙ୍କର ସଂଖ୍ୟା କମିଯାଇଛି, ଏମାନଙ୍କର ସଂଖ୍ୟା ବଢ଼ିଯାଇଛି। କିନ୍ତୁ ସବୁ ପରେ ବି ମୁଁ କହିବି ଯେ ଯଦି ସାମାଜିକ ପରିବର୍ତ୍ତନ ଆମେ ଚାହୁଁଛେ, ଯଦି ସୁଖୀ ସଂସାର ଚାହୁଁଛେ ବା ଘର ପରିବାରକୁ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଆମେ ରଖିବାକୁ ଚାହୁଁଛେ, ପରିସ୍ଥିତି ଯାହା ହେଉନା କାହିଁକି, ତାକୁ କୌଶଳ କରି, ସମୟ ଦେଖି, ସ୍ଥାନ ଦେଖି ସତ କୁହାଯାଉ। ସବୁ ସମୟରେ କୁହାଯାଉଥିବା ସତଟା ଗ୍ରହଣୀୟ ନହେଲେ ବି ପ୍ରସଙ୍ଗ ଭିତରେ, ସ୍ଥାନ ଭିତରେ ମଧ୍ୟ ସେଇ କହିଥିବା ସତଟା ମଧ୍ୟ ଗ୍ରହଣୀୟ ହେଇଥାଏ। ଯିଏ ସତ ପ୍ରକାଶ କରୁଛି, ସିଏ ଟିକିଏ ମଧ୍ୟ ସମୟ, କାଳ, ପାତ୍ରଟାକୁ ମଧ୍ୟ ଟିକେ ଅବଲୋକନ କରୁ। ନ କଲେ ଆଜି ମନେ କରନ୍ତୁ ମାଲିକ କୌଣସି କାରଣରେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ସେଇ ସମୟରେ ସତଟା କହିଦେଲେ ମୁଁ ଭାବୁଛି ସିଏ ତାକୁ ଠିକ୍ ଢଙ୍ଗରେ ନେଇ ନପାରନ୍ତି। କିନ୍ତୁ ମୁଁ ବି ମଧ୍ୟ ଦେଖିଛି, ଏ ମଣିଷମାନେ ସେ ସମୟରେ କଥାଟାକୁ ଭୁଲ ଅର୍ଥରେ ନେଇଥାନ୍ତି, କିନ୍ତୁ କିଛି ଦିନ ପରେ ନାଇଁ ନାଇଁ, ତମେ ଯେଉଁଟା କହୁଥିଲ ଠିକ୍, ଛାଡ଼, ଆଣ ସେ ଫାଇଲଟା ଆଣ, ସେଇଟା କରିଦେବା। ମୁଁ ମଧ୍ୟ ଦେଖିଛି। ତେଣୁ ଏମିତି ହେଉଛି କାହିଁକି? ତେଣୁ ସତ କୁହାଯାଉ, କିନ୍ତୁ ସତ କହିଲା ବେଳେ ଇଏ ସତ କହିଲେ ଏଠିକାର ପରିସ୍ଥିତି କ'ଣ ହେବ, ଏ ସମୟଟା କେମିତି ଯିବ, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ମଧ୍ୟ ଟିକେ ବିଚାରକୁ ନେବା ଦରକାର। ଆଉ ବିଚାର କରିବା ସାଙ୍ଗେ ସାଙ୍ଗେ ସେଠି ମଧ୍ୟ ମୁଁ ଆଶା ପୋଷଣ କରିବି, ଏ କଥାଟାକୁ ଯଦି ଆଉ କିଛି ସମୟ ପରେ କହିବି, ତାର କିଛି ସୁଫଳ ମିଳିବ କି? ତେଣୁ ସ୍ଥାନ ପରିବର୍ତ୍ତନ ହେଲେ, ସମୟ ପରିବର୍ତ୍ତନ ହେଲେ, ପରିସ୍ଥିତି ପରିବର୍ତ୍ତନ ହେଲେ ଗ୍ରହଣ ହେଉନଥିବା ସତଟା ବହୁ ସମୟରେ ଗ୍ରହଣୀୟ ହେଇଥାଏ। ତାର ଅନେକ ନଜିରି ଆମମାନଙ୍କ ଜୀବନରେ ଅଛି।
ଜୀବନରେ ଅଛି। ତେବେ ଗୁରୁଜୀ, ଆପଣ ଯେମିତି କହିଲେ, ଆପଣ ଗାଲିଲିଓଙ୍କ ଏକ୍ଜାମ୍ପଲ୍ ଦିଅନ୍ତୁ ବା ସକ୍ରେଟିସ୍ଙ୍କ ଏକ୍ଜାମ୍ପଲ୍ ଦିଅନ୍ତୁ ବା ଆମର ଚାଇନାର ଯେଉଁ ଡକ୍ଟର ଲି ୱେନ୍ ଲିଆଙ୍କ ଘଟଣା ଘଟୁ, ମାନେ ଏଥିରେ ଗୋଟେ କଥା ଆମେ ଜାଣିଲେ ଯେ ଇତିହାସ ଏହିପରି ବ୍ୟକ୍ତିମାନଙ୍କୁ ପ୍ରଥମେ ଶାସ୍ତି ଦେଇଥାଏ, କିନ୍ତୁ ସମାଜ ତାପରେ ତାଙ୍କର ଗୁଣଗାନ କରେ ଏବଂ ତାଙ୍କୁ ପ୍ରଶଂସା ମଧ୍ୟ କରେ। ଆପଣ ଏ ସମ୍ପର୍କରେ ଅନେକ କଥା ବୁଝେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆଜି ଆମେ ଆଲୋଚନାରୁ ଜାଣିଲେ ଯେ ସତ ଯେତେ କଠୋର ହେଉ ପଛେ, ଆମେ ଶାସନ ବ୍ୟବସ୍ଥାକୁ ଡରି, ପ୍ରଚଳିତ ବ୍ୟବସ୍ଥାକୁ ଡରି ଆମେ କେବେ ବି ମିଛ କଥା କହିବା କଥା ନୁହଁ। ଯଦି ଚାଇନାର ଡାକ୍ତର, ଚାଇନାର ଶାସକ ଯିଏ ସରକାର, ଯିଏ ଯଦି ଡାକ୍ତରଙ୍କ କଥା ଶୁଣିଥାନ୍ତେ, ତାହେଲେ କରୋନା ଭଳି ଏମିତି ଗୋଟେ ବଡ଼ ରୋଗର ଶିକାର ଆମ ସମଗ୍ର ବିଶ୍ୱ ହେଇନଥାନ୍ତା। ତେବେ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।